ବାହାଘର ଚଉଠି ରାତି ଦିନ କଣ ଏମିତି ମୋର ଦେଖିଲି ଯେ ଆକାପାକା ହେଇଗଲି? ମତେ ତ ପାଖ ପୁରେଇ ଦେଲୁନି, ଆଉ ଛୁଆ କଣ ସୁନା ସୁନା ହେଇଯାଇଥାନ୍ତା। ଉଠୁ, ଚାଲ ଆମ ଘରକୁ ଯିବା। ଏ ପରପୁରୁଷ ପାଖରେ ଫେରା ଦଉଛୁ କଣ ପାଇଁ? ଆମର ଯାହା ହେଇଛି ଆମେ ଘରେ ବୁଝିବା।
ମୋ ହାତ ଛାଡ଼, ମୋ ହାତ ଛାଡ଼େ, ମୋ ହାତ ଛାଡ଼େ। ସମ୍ମାନେ ଛାଡ଼ପତ୍ର ଦେବି ଏକା।
ଆରେ ସଭା ଖାଇ, କଣ କହିଲୁ, କଣ କହିଲୁ? ମତେ ଛାଡ଼ପତ୍ର ଦବୁ? ହେଲେ ସଭା ଖାଇ, ମୁଁ ତୋର କୋଉଥିରେ ଅସୁବିଧା କରିଥିଲି ବା? ଆଲେ ହାତକୁ ଦେଲି, ବେକକୁ ଦେଲି, କାନକୁ ଦେଲି, ନାକକୁ ଦେଲି, ହାତକୁ ଦେଲି, ବେକକୁ ଦେଲି, କାନକୁ ଦେଲି, ନାକକୁ ଦେଲି, ପାଦକୁ ଦେଲି, ଅଣ୍ଟାକୁ ଦେଲି, ପାଦକୁ ଦେଲି।
ତା ମନ ଦୁଃଖ, ସେଥିପାଇଁ ତା ମନ ଦୁଃଖ।
ଆରେ ବାବା, ଏତେ ଛୋକରା କାଇଁ ହଉଛୁ? ଭାଇର, ତୁ କଣ ଜାଣିନୁ? ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଗଲେଣି, ତୁ ହଉଛୁ 5 ନମ୍ବର। ତୁ ଯଦି ମତେ ଛାଡ଼ପତ୍ର ଦବୁ, ମୁଁ ପାଞ୍ଚାଳି ହେଇଯିବି।
ବୋଇଲେ ପାଞ୍ଚ କାହିଁକି, ଛଅ ହେଇଯାଉ।
ଚାଲେ, ମୋର ଭୁଲ ହେଇଛି, ମୁଁ ତ ହାତ ଧରୁଛି, ମୁଁ ତ ଗୋଡ଼ ଧରୁଛି।
ଏ
ଆମ ଘରକୁ ଯିବା।
ନାଇଁ, ସମାନେ ଛାଡ଼ପତ୍ର ଦେବି ଏକା।
ନାଇଁ।
ସାର୍, ସାର୍, ଏଇ ଆନ୍ଧ୍ର ମାଇକିନା ଭାରି ଉତ୍ପାତ ହଉଛି। ଟୋକାଟା କିନ୍ତୁ ସାର୍ ଭାରି ଦୁର୍ବଳ।
ଆମେ ତ ଦୁର୍ବଳ, ଅତି ଦୁର୍ବଳ।
ଭାତ ରାନ୍ଧି ଖାଉଛେ।
ହଁ।
ଟୋକାଟାକୁ ସିଧା କରିଦବା, ଆନ୍ଧ୍ରା ମାଇକିନାକୁ ପାଖରେ ରଖିବା। 24 ଘଣ୍ଟା ଭିତରେ ତମ ଦି ଜଣ ଯାକର ଛାଡ଼ପତ୍ର ହବ ହବ।
ନାଇଁ ଓକିଲ ବାବୁ, ନାଇଁ। ତମେ ଏମିତି କାହିଁକି କରୁଛ? ଏମିତି କଲେ ତମକୁ କଣ ମିଳିବ? ଓଲଟି ମୋ ହିସାବରୁ ତମ ଭିତରୁ ବାଇଗଣ ଛିଟି ପଡିବ। ପଡିଆ ପଡିଆ ଗଗଡ଼ି କିଆ ଓକିଲ ବାବୁ, କେଇଟା ଟଙ୍କା ପାଇଁ ତମେ ମୋ ତକିଆରେ ଖୋଳ ବାହାର କରିଦଉଛ। ଏ କନକ, ଆଉ ଘରକୁ ଯିବା, ମୋର ଆଉ ଥରକୁ ଭୁଲ ହବନି।
ହାତ ଛାଡ଼ ବାକୁଡ଼ା, ହାତ ଛାଡ଼େ। କିଅଣ କହିଲେ, କିଅଣ କହିଲେ ବାକୁଡ଼ା? ତମମାନେ କଥା ନାହିଁ ଜଳକା ଠିକଣା ଅମିରା ତାକୁ ନାଇଁ କଲି, ଠାକୁର ଧରିକା ତାକୁ ଛାଡ଼ିଦେଲି, ତମ ଠାକୁରକୁ ଫାତ ପାତ ଛେପ ଠାକୁରକୁ ମତ ପାଖିଆ ମାରି ମୁଁ ଆତେ ଜାଣିନଥିଲି ମୁଁ ତତେ ହାତ ଧରି ତତେ ଭାଇ ହେଲେ ଗ୍ୟାସଟା ଦେଖୁଛୁ ମେତେ।
ଆରେ ସଭା ଖାଇ, କଣ କହିଲୁ, କଣ କହିଲୁ? ସଭା ଖାଇ, ମତେ ଧକ୍କା ପକେଇ ଝଗଡ଼ା କରୁଛୁ? ଆଲୋ ବକ ବାଡ଼ି କିଆ କଲା, ଝିଅଟା ତାଠୁ ପଳିଗଲା। ବକ ବାଡ଼ି କିଆ କଲା, ଝିଅଟା ତାଠୁ ପଳିଗଲା। ଝିଅ ମନ ଛନ ଛନ, ବାହା ହବା ପାଇଁ ବାରି ଛନ। ନୂଆ ଚାଦର, ନୂଆ ନୂଆ ମେଳ ବାରିଆ ତାର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଘାଟ। ପଟାକୁ ପଟା, କରଞ୍ଜ ପଟା, ପଟା ଗଡ଼ିଗଲା ଦୁଆରେ। ଆର ବରଷ ଗଲେଟା ରାନ୍ଧ ସଭା ଖାଇ ଗଳରେ ଧରିବୁ ଛୁଆ।
ମେତେ ଛୁଆ ଦେଖୁଛୁ? ନାଇଁ ନାଇଁ, ମେତେ ଛୁଆ ଦେଖୁଛୁ? ହେ ଯା ମୋ।
ମିସ୍ କନକ।
ଆଜ୍ଞା।
ଆପଣଙ୍କ ସ୍ୱାମୀଙ୍କ ନାମ?
ବେଶା, ମୋ ନା ପ୍ରେମା ପତ୍ରୀ।
ପ୍ରେମା ପତ୍ରୀ। ସାକିନି?
ସାକିନି।
ହଁ।
ବାର ଘଣ୍ଟା ବେଜିପୁର ଗଞ୍ଜାମ ଏକା।
ବାର ଭଇତାପୁର ଭେଜିପୁଟୁ ଗଞ୍ଜାମ ଏକା। ଆଉ ବୟସ?
ବେଲେ ମୋ ଅଣ୍ଡାକୁ 25 ଆଉ ମତେ 37 ପଶିଲା।
ପ୍ରେମାକୁ 25, ତମଠେ 37 ପଶିଲାଣି।
ସେ ତ କହୁଛି ପଶିଲାଣି।
ବାହାରିଲାଣି ତ।
ସେ କହୁଛି ପଶିଲାଣି। ଦେଖେ।
ଆଉ ଲିଙ୍ଗ?
ନାଇଁ।
ଆରେ ଲିଙ୍ଗ?
ନାଇଁ।
ଆରେ ଲିଙ୍ଗ? ଆରେ ଏଇ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଏଠି ସାର୍, ଏ ବାକୁଡ଼ାର ଲିଙ୍ଗ ନାଇଁ ଏକା।
ମୁଁ କଣ କରିବି ଲୋ ମା? ମୋ ମାଇ ପକାଉଛି ପୁଅର ନାହିଁ।
କଣ କହିଲା ସିଏ?
ମୁଁ ଏ କଥା ଶୁଣିକି କେମିତି ବଞ୍ଚିବି ଲୋ ମୋ ମା? ମୋ ଗଛ ଉପରେ ମୁଁ ଦଉଡ଼ି ଦେବି ଲୋ।
ପବନ ଅଧିକା ତା ଛାତିରେ।
ସାର୍, ତ୍ରିପଲିଙ୍ଗ ଲେଖି ଦଉଛି।
ହଁ, ସେଇଟା ଲେଖିଦୁ, ସେଇଟା ଲେଖୁ, ସେଇଟା ଲେଖୁ। ସେଇଟା ନା ନା।
ନାଇଁ, ମୋର ଅଛି ଲୋ ସଭା, କାହିଁକି ଏମିତି କହୁଛୁ?
ତାକୁ ଟିକେ ନେଇକି ଚେକ୍ କଲେ ହବ।
ଆଚ୍ଛା, ତୁ ଗୋଟେ କାମ କରେ, ତାକୁ ଶୀଘ୍ର ଚେକ୍ କଲୁ।
ଏସବୁ ମେଡିକାଲ କେସ୍ ଆଜ୍ଞା।
ହଁ, ଏଟା ମେଡିକାଲ କେସ୍ ହଉ କି ଓକିଲାତି କେସ୍ ହଉ, ତାକୁ ନେଇ ଚେକ୍ କର।
ଆଜ୍ଞା।
ତୁ ଶୀଘ୍ର ନେଲୁ।
ଆଜ୍ଞା। ପ୍ରେମା, ଭିତରକୁ ଆସ।
ନାଇଁ।
ତମ ଲିଙ୍ଗ ନିରୂପଣ ହବ।
ମୋର ଅଛି।
ଅଛି?
ହଁ।
ଟେଷ୍ଟ କଲା ପରେ ଜଣା ପଡିବ। ଆସ।
ନାଇଁ।
ପ୍ରେମା।
ନାଇଁ।
ଭିତରକୁ ଆସ।
ନାଇଁ।
ପ୍ରେମା, ଭିତରକୁ ଆସ।
ନାଇଁ।
ପ୍ରେମା। ସାର୍, ପ୍ରେମାର। ସାର୍। ସାର୍।
ସାର୍, ସାର୍, ସାର୍।
ପ୍ରେମାର।
ପୁଅ ପଇସା ଥିଲା, ସାର୍ ସାର୍ ହେଇଗଲା।
ପ୍ରେମର ସାର୍।
ହଁ, କଣ?
ପ୍ରେମାର।
ଏ ମାଳିକା କହୁଛି। ଏ ସଭା ଖାଇ କଲ ମୋର ଅଛି ବୋଲି। ହେ ମା, ତମେ ଏମିତି କାହିଁକି କରୁଛ ନା ମତେ ଲୋକ ତମକୁ ଏମିତି କଲେ।